ତିଆରି କରିବ, ସେତେବେଳେ ଆମେ ଚିନ୍ତା କଲୁ ଯେ କାହାକୁ ନେଇକି ଆଇଟମ୍ ସଙ୍ଗ କଲେ ଭଲ ହବ। ତ ଓଡ଼ିଶାର ପ୍ରଥମ ଆଇଟମ୍ ଗାର୍ଲ ବୋଧେ ରାନୀ ପଣ୍ଡା। ଆମେ ଏ ଗୀତକୁ ରାନୀ ପଣ୍ଡାଙ୍କୁ ନେଇ ପିକ୍ଚରାଇଜ କରିବାକୁ ଚିନ୍ତା କଲୁ। ଗୀତରେ ଭଏସ ଦେଇଛନ୍ତି ରଶ୍ମିରେଖା ମିଶ୍ର, ଆଉ ମ୍ୟୁଜିକ୍ କରିଛନ୍ତି ଦିବ୍ୟଜିତ ପଣ୍ଡା ଏବଂ ଲିରିକ୍ସ କରିଛନ୍ତି ସଂଗ୍ରାମଜିତ, ଆଉ ଆକୁ ପ୍ରଡ୍ୟୁସ କରିଛନ୍ତି ପ୍ରଫେସର ହୃଦାନନ୍ଦ ସାହୁ, ଆଉ କୋ ପ୍ରଡ୍ୟୁସର ହେଲେ ଶାନ୍ତିସୁଧା ସାହୁ। ଆଉ ଗୀତର ଡିରେକ୍ସନ କରିଛି ମୁଁ ବିଶ୍ୱଜିତ ସାହୁ। ମୋର ଆସିଷ୍ଟାଣ୍ଟ ଥିଲେ ଏଥିରେ ସନ୍ତୋଷ, ଡିଓପି ଥିଲେ ଦିଲୁ, ଆଉ ଟୋଟାଲ ପ୍ରଡକ୍ସନ ମ୍ୟାନେଜମେଣ୍ଟ କରୁଥିଲେ ରୋଜି। ତ ଗୀତ ପୁରା ଡାନ୍ସ ବିଟ୍ ଗୀତ ଅଛି। ଆଶା ଅଛି ଗୀତ ବହୁତ ଭଲ ହବ। ଆଉ
ଫୋନଟା ନେଇଯା।
ଆଚ୍ଛା।
ଫୋନ ବୁଲେଇବେ ଯଦି ହଇରାଣ ହେଇଯିବେ।
ଆଉ ଗୀତ ନୂଆ ବର୍ଷ ପାଇଁ ହିଁ ଆମେ ତିଆରି କରୁଛୁ। ନିହାତି ଆଶା କରିବି ଗୀତ ଆପଣମାନଙ୍କୁ ଫୁଲ ନଚେଇବ।
ବିଶ୍ୱଜିତ ବାବୁ, ଏଇ ଗୀତ ଯୋଉ ଆପଣ ଯୋଉ କରିଛନ୍ତି, କୋଉଠି କୋଉଠି ଲୋକେସନ ରଖିଛନ୍ତି ଆପଣ?
ଯେହେତୁ ଏଟା ଆଇଟମ ସଙ୍ଗ, ଆମେ ଫୁଲ ନାଇଟ୍ ଓଭର ନାଇଟ୍ ଆମେ କାମ କରିଥିଲୁ। ଗୋଟେ ସେଟ୍ ଟି ତିଆରି କରିଥିଲୁ ଭୀମଟାଙ୍ଗିରେ। ପୁରା ଆଇଟମ ଆମ ଗୀତକୁ ମ୍ୟାଚ୍ କଲା ଭଳିଆ ଦିଟା ସେଟ୍ ତିଆରି କରିକିରି ଆମେ ଏ ଗୀତଟାକୁ ପିକ୍ଚରାଇଜ କରିଛୁ।
ଯେହେତୁ ରାନୀ ପଣ୍ଡାକୁ ଆପଣ ନେଇଛନ୍ତି, 10 ବର୍ଷ ପରେ ସେ ଫେର ମ୍ୟୁଜିକରେ ଆସିଲେ ମ୍ୟୁଜିକ୍ ଭିଡ଼ିଓରେ, ମୋ କହିବା କଥା ହେଲା, ସେମିତି କିଛି ଆପଣ ଡିଫିକଲ୍ଟି ହେଇଛି ନା ବହୁତ ସହଜ ହେଇଗଲା?
ମୁଁ ତ ଭାବିଥିଲି ରାନୀ ପଣ୍ଡାକୁ ନେଇକିରି କେମିତି କାମ ଆଉଟପୁଟ୍ କାଢିବି ବୋଲି ଚିନ୍ତା କରିଥିଲି, କିନ୍ତୁ ମୁଁ ଜାଣିନଥିଲି ଯେ ରାନୀ ପଣ୍ଡାଙ୍କର ମୁଣ୍ଡଟା ଏତେ ଛୁଆଳିଆ ଆଉ ଏତେ ଖୁସି ମିଜାଜ। ସେ ବୋଧେ ଆମେ ସୁଟିଂ ଆରମ୍ଭ କରିଥିଲୁ ରାତି 9ଟାରେ, ସକାଳ 7ଟାରେ ସୁଟିଂ ସରିଥିଲା। ରାତି 9ରୁ ସକାଳ 7 ସେ ପୁରା ଏଣ୍ଟାୟାର ଟିମ୍ ସହିତ ହସ ମଜା ଖୁସି କରିକିରି ପୁରା ଏକଦମ ଇଏ କରିଥିଲେ, ଫୁଲ ଜୋସରେ ଡାନ୍ସ କରିଛନ୍ତି।
ଆଉ ଦର୍ଶକମାନେ କୋଉଠି ଗୀତକୁ ଶୁଣିପାରିବେ ବା ଦେଖିପାରିବେ?
ଏଥିରେ କିଛି ଭଲଗାର ନାହିଁ, କୌଣସି ଅଶ୍ଳୀଳତା ନାହିଁ, କୌଣସି ଅଙ୍ଗ ପ୍ରଦର୍ଶନ ନାହିଁ। ଖାଲି ଯେ ଆଇଟମ ସଙ୍ଗ ମାନେ ଅଙ୍ଗ ପ୍ରଦର୍ଶନ, ସେମିତି କିଛି ନାହିଁ, ଭଲଗାର ଜିନିଷ କିଛି ନାହିଁ। ଆପଣମାନେ ଦେଖନ୍ତୁ, ଘରେ ସମସ୍ତଙ୍କ ଆଗରେ ଏ ଗୀତ ଦେଖିପାରିବେ। ଆଉ ଏ ଗୀତ ନିହାତି ପାର୍ଟିରେ ବାଜିବ, ନ୍ୟୁ ଇୟରରେ ବାଜିବ, ଡିଜେରେ ବି ବାଜିପାରିବ।
Thank you.